କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ ପାଳନ। ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ କଂଗ୍ରେସ ଦଳ ସାରା ଭାରତବର୍ଷରେ ସେବା ଦିନ ଭାବେ ପାଳନ କରୁଛି। ଏହି ଅବସରରେ କଳାହାଣ୍ଡି କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ସଚେତନତା ସହ ମାସ୍କ, ସାନିଟାଇଜର ବଣ୍ଟନ, ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଯୁବ କଂଗ୍ରେସର ଏକ ଦଳ ଲାଞ୍ଜିଗଡ଼ର ନିୟମଗିରି ଅଞ୍ଚଳରୁ କୁନାଗାଡ଼ୁ, ପାଲବେରୀ, ଫଲଡୁମେର ଗାଁ ଗସ୍ତ କରି ରାସନ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ସେହିପରି ଜିଲ୍ଲା କଂଗ୍ରେସ ସଭାପତି ଭାରତ ମେମାଲଙ୍କ ନେତୃତ୍ୱରେ ସଦର ବ୍ଲକର ଡମ୍ବୁରୁପଦର ଗ୍ରାମରେ ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ ପାଳନ କରିବା ସହିତ ଜନସାଧାରଣଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଅପରାହ୍ନରେ ଭବାନୀପାଟଣା ସହରର 10 ନମ୍ବର ୱାର୍ଡର ଡଙ୍ଗରିପଡ଼ା ରାଜଗୋପାଳ ନଗରକୁ ଯାଇ 100ରୁ ଉର୍ଦ୍ଧ୍ୱ ପରିବାରକୁ ମାସ୍କ, ରାସନ ସାମଗ୍ରୀ ଏବଂ ଶିଶୁମାନଙ୍କୁ ଖାତା, ଡଟ୍ କଲମ ଏସବୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ବେମାଲ, ଆଦିବାସୀ ନେତା ପରମାନନ୍ଦ ମାଝୀ, ଟାଉନ କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ବରିଷ୍ଠ ନେତା ବ୍ରଜ ସାହୁ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ମହମ୍ମଦ ସାହେବ, ଛାତ୍ର କଂଗ୍ରେସ ସଭାପତି ସୁଶାନ୍ତ ପ୍ରଧାନୀ, ଯୁବ କଂଗ୍ରେସର ମନ୍ଦାକିନୀ ବାଣୁଆ, ପିଣ୍ଟୁ ଅଗ୍ରୱାଲ, ବବଲୁ, ଟାଉନ କଂଗ୍ରେସ ଉପସଭାପତି ପ୍ରୀତମ ବେହେରା, ବର୍ଷା ସରାଫ ପ୍ରମୁଖ ଉପସ୍ଥିତ ରହି କରୋନା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। କଳାହାଣ୍ଡିରୁ କ୍ଷୀରୋଦ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରେ ପାଳନ କରବାର କାରଣ ହଉଛେ, ଆଜି ଦେଶରେ ଯେନ୍ ପରିସ୍ଥିତି ଅଛେ, ଲୋକ ପାଖେ ଖାଇବାର ଅବସ୍ଥା, ଲୋକ ପାଖେ ମେଡିକାଲ ଯିବାର ଅବସ୍ଥା ଯେନ୍ତା ଖରାପ ହେଇଗଲା, ତାର ଲାଗି ସେ ଜନ୍ମଦିନ ଆଜି ପାଳନ ନେଇ କରି କରି ଗୋଟେ ସେବାର ଦିବସ ପାଳନ କରବା ଲାଗି ଯାଉଛନ୍। ଆଉ ସେଥିଲାଗି ପୁରା ଭାରତ ବର୍ଷରେ ସବୁ ଜାଗାରେ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଖାଦ୍ୟ, ଶୁଖା ଖାଦ୍ୟ, ମାସ୍କ ଆର୍ ଛୋଟ ଛୋଟ ପିଲାମାନକେ ଖାତା, ବହି, ଡଟ୍, ଯେନ୍ ପିଲାମାନେ ଘରେ ବସିକରି ପାଠ ପଢ଼ି ପାରବେ, ଏନ୍ତା ବ୍ୟବସ୍ଥା କରାହେଇଛେ। ତାର ଲାଗି ଆଜି ସାଗର ଦାସ, ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ପିଲା ସାଗର ଦାସ, ଭକ୍ତ ଦାସ ଆଜ୍ଞାଙ୍କର ପୁଅ, ସେ ଆଜି ସବୁ ବ୍ୟବସ୍ଥା କରି କରି ଭକ୍ତ ଆଜ୍ଞା ଆର୍ ସାଗର ଆଜ୍ଞା ପ୍ରତି ପଡ଼ା ପଡ଼ାକେ ଏଇଟା ପଠେଇଛନ୍। ଆଉ ଆମର ଯେତେ ଏଇ ଜନମାଟିର, ଏଇ ମାଟିର ଲୋକକେ ପାଖକେ ଯ ଆରୁ ତାଙ୍କର ଭଗବାନ କରୁ, ତାଙ୍କର ଯେନ୍ ମେସେଜ ଅଛେ, ଆପଣମାନେ ସବୁ ଠିକରେ ରହିବେ ବୋଲିକରି ସେ ମେସେଜ ପହଞ୍ଚାଇବ। ଆର୍ ସମସ୍ତଙ୍କୁ ଟିକେ ଦୂର ରଖିକରି ମାସ୍କ ବାଣ୍ଟି କରି ଟିକେ ଟିକେ ଯାହା ବି ଗୋଟେ ସେବା ଭାବରେ ନେଇକରି ଟିକେ ଡିଷ୍ଟ୍ରିବ୍ୟୁଟ୍ କରବ ବୋଲିକି ଏତିକି ପଠେଇଛନ୍। ତାର ଲାଗି ଆଜି ଯୁବ କଂଗ୍ରେସ ଆଉ ସିନିୟର କଂଗ୍ରେସର ସମସ୍ତେ କର୍ମକର୍ତ୍ତା ହେଇଛନ୍, ଲଢ଼ୁଆ ନେତାମାନେ ଅଛନ୍, ମାଟି କାଜେ ଯେନ୍ ସବୁବେଳେ ଲଢ଼ିଛନ୍, ନିଜର ରକ୍ତ ଦେଇକରି ଲଢ଼ିଛନ୍, ସେନ୍ତା ନେତା, ସେନ୍ତା ଭାଇମାନେ ଅଛନ୍। ମୁଇଁ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, ନମସ୍କାର।